ଆଜି ଓଡ଼ିଆ ଭାବରେ ମୁଁ ଗର୍ବିତ ଏବଂ ଆମେ ସମସ୍ତେ ଓଡ଼ିଆ ଗର୍ବ ଅନୁଭବ କରିବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଛନ୍ତି ଏବଂ ବିଶେଷ ଭାବେ ଏତେ ବଡ଼ ଇଭେଣ୍ଟ ୱାର୍ଲଡ଼ କପ୍ ହକି କରି ସେ ଆଜି ପୃଥିବୀ ଦରବାରରେ, ଆଜି ବିଶ୍ୱ ଦରବାରରେ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଉତ୍ସାହିତ ଏବଂ ଆଜି ସାରା ପୃଥିବୀରୁ ଲୋକ ଏଠିକି ଆସିବେ ଖେଳ ଦେଖିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବିଶେଷ ଭାବେ ହକିକୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
କିନ୍ତୁ ଏହା ଆମ ପାଇଁ ଏକ ସୌଭାଗ୍ୟର ବିଷୟ ଯେ ଏବେ ଆମର ଏଇ ୱାର୍ଲଡ଼ କପ୍ ଟ୍ରଫି ଗଞ୍ଜାମ ଜିଲ୍ଲାରେ ଆସିକି ପହଞ୍ଚିଛି ଗତକାଲି। ଗତକାଲିଠୁ ବିଭିନ୍ନ ଅଞ୍ଚଳରେ ବିପୁଳ ଜନସମାଗମରେ ସ୍ୱାଗତ କରାହେଇଛି ଏବଂ ଏହା ଏବେ ଗଞ୍ଜାମର ବିଭିନ୍ନ ଜାଗା ବୁଲିକି again it will go back. ଆଉ ଓଡ଼ିଶା ଏଥରକ 15th hockey World Cup men's ଆୟୋଜିତ କରିବାକୁ ଯାଉଛି ଇନ୍ ଭୁବନେଶ୍ୱର ଆଣ୍ଡ ରାଉରକେଲା। ଏହା ଆମ ପାଇଁ it's a matter of great pride କି ଆମେ ଦୁଇ ଦୁଇଟି World Cup, hockey World Cup ଆମେ ହୋଷ୍ଟ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବହୁତ ଖୁସି ଅଛି ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚେଷ୍ଟା କରିବା ଯେମିତି ସବୁ ଏରିଆରେ ୟାର ଭଲ ଭାବରେ ଡିସପ୍ଲେ ହେଉ, ସମସ୍ତେ ୟା ବିଷୟରେ ଆୱେର୍ ହୁଅନ୍ତୁ। School, college, different wards, different ଗ୍ରାମ ପଞ୍ଚାୟତ, ସବୁ ପ୍ରକାର ଇନଷ୍ଟିଚ୍ୟୁସନରେ ଆମେ ୟାକୁ ପପୁଲାରାଇଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖେଳକୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି, କାହିଁକି ନା ପ୍ରକୃତରେ ହକି ତା'ର ନ୍ୟାଯ୍ୟ ଯୋଗ୍ୟତା ପାଇବା ଦରକାର ଥିଲା ନା, ଯେଉଁଟାକି ହକି ହେଲା ଆମର ଜାତୀୟ ଖେଳ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରମୁଖ ଖେଳ ହିସାବରେ ରଖିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏ ଟ୍ରଫି ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ବୁଲୁଛି, ସେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାକୁ ବୁଲାଯାଇଥିଲା ଏବଂ ଆଜି ବ୍ରହ୍ମପୁରର ସେ ମାନେ ସେ ସୌଭାଗ୍ୟ ଆସିଥିଲା, ଯାହାଦ୍ୱାରା କି ମାନ୍ୟବର MP, ମାନ୍ୟବର ବିଧାୟକ, ମାନ୍ୟବର ଚାପନାଇ ସାର୍, ମାନ୍ୟବର ଗୋପନ ସାର୍ ଏବଂ କଲେକ୍ଟର ମହୋଦୟ, କମିଶନର ମହୋଦୟ, ସବ୍ କଲେକ୍ଟର ମହୋଦୟ ଏବଂ ସମସ୍ତ କର୍ପୋରେଟର୍ସ ଏବଂ ବିଶେଷ କରିକି ସହରବାସୀ ଏବଂ ଯେଉଁମାନେ ଖେଳରେ ରୁଚି ରଖୁଛନ୍ତି, ହକିର ପ୍ରମୋଟ୍ କରିବାକୁ ପିଲାମାନେ ଆସିଥିଲେ ଏବଂ ଛୋଟ ଛୋଟ ଛୁଆମାନେ, କଳାକାର ମାନେ ମଧ୍ୟ ଆସିଥିଲେ। ତାକୁ ଉଚ୍ଛ୍ୱସିତ ଭାବେ ଆମେମାନେ ସ୍ୱାଗତ ଜଣେଇଛୁ ଏବଂ ଆଗାମୀ କାଳରେ ମଧ୍ୟ ଆଶା ରଖୁଛୁ ଯେ ଏ ହକି ଜାତୀୟ ସ୍ତରରେ ଆହୁରି ନାଁ କରୁ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ବିଶେଷ କରିକି ଭାରତ ଏହାର ନାଁ କରୁ।
ଚାରିଜଣ ବରିଷ୍ଠ କ୍ରୀଡ଼ାବିତଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯିବ। ସମସ୍ତେ ରହିବେ, କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଆହୁରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ। ଦୟାକରି ମଞ୍ଚ ନିକଟକୁ ଆସିବେ। ମଞ୍ଚ ଉପରେ ସମ୍ମାନିତ କରାଯିବ। ଚାରିଜଣ ବରିଷ୍ଠ କ୍ରୀଡ଼ାବିତଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯିବ। ସମସ୍ତେ ରହିବେ, କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଆହୁରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ସମସ୍ତେ ରହିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରହିବେ।